ଆସନ୍ତାକାଲି ଯାଜପୁର ଜିଲ୍ଲା ବଡ଼ଚଣା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବଡ଼ଚଣାବାସୀଙ୍କୁ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ଗେଙ୍ଗୁଟି ନଦୀ ଉପରେ 22 ମୌଜା ସେତୁ ସହ ବଡ଼ଚଣା ବ୍ଲକ ପରିସରରେ ଶହୀଦ ସ୍ତମ୍ଭର ଉଦ୍ଘାଟନ କରିବେ। ସେହିପରି ବସୁଧା ଯୋଜନାରେ ମେଗା ପାନୀୟ ପ୍ରକଳ୍ପର ଶିଳାନ୍ୟାସ ଓ ଉଦୟଗିରି ଲଳିତଗିରି ରତ୍ନଗିରିକୁ ସଂଯୋଗୀକରଣ ରାସ୍ତାର ଶିଳାନ୍ୟାସ କରିବେ। ଏଥିସହ ଚଣ୍ଡିଖୋଲ ନିକଟସ୍ଥ ସୁଙ୍ଗୁଡ଼ା ଖେଳ ପଡ଼ିଆଠାରେ ଆୟୋଜିତ ବିକାଶ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି।
351 କୋଟି ଟଙ୍କା ବ୍ୟୟରେ ବଡ଼ଚଣାର 222ଟି ଗାଁ, 43ଟି ପଞ୍ଚାୟତ, ଧର୍ମସ୍ଥାନ ମଧ୍ୟ କିଛି ଅଞ୍ଚଳ ଅଛି। ଇଏ ସମସ୍ତ କାର୍ଯ୍ୟକ୍ରମ ଯେଉଁ ହେଉଛି 351 କୋଟି ଟଙ୍କାର ପ୍ରକଳ୍ପ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ତାର ଶିଳାନ୍ୟାସ କରିବେ।